ସ୍ନେହର ପିଲାମାନେ, ଆଜିର ଏ ଭାର୍ଚୁଆଲ କ୍ଲାସକୁ ମୁଁ ସୁକାନ୍ତ ପଟେଲ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରତନପୁର, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୋର ପ୍ରଣାମ। ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଗ୍ରହର ନାମ ପୃଥିବୀ। ଏଇ ପୃଥିବୀ ଗ୍ରହରେ 7ଟି ମହାଦେଶ ଏବଂ 5ଟି ମହାସାଗର ଅଛି। ସେଇ 7ଟି ମହାଦେଶ ମଧ୍ୟରୁ ଏସିଆ ମହାଦେଶ, ଯୋଉଥିରେ କି ଆମେ ବାସ କରୁଛେ। ତ ପିଲାମାନେ ଆସ, ଆଜି ଆମେ ସେଇ ଏସିଆ ମହାଦେଶ ବିଷୟରେ କିଛି ଜାଣିବା। କଣ ଜାଣିବା ନା, ମୁଁ ଭାବୁଛି ତମ ଆଗରୁ ଏଇ ପାଠକୁ ତମ ବିଦ୍ୟାଳୟରେ ତମେ ସବୁ ପଢି ସାରି ଦେଇଛ। ଆଜି କେବଳ ଏସିଆ ମହାଦେଶ ବିଷୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ତେବେ ଚାଲ ପିଲାମାନେ, ଆଗେଇ ଯିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ମହାଦେଶର ନାମ ଏସିଆ। ତ ଆସ, ତା ବିଷୟରେ ଆଜି ଅନେକ କିଛି ଜାଣିବା। ତୁମର ବହିର ଯୋଉ ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। ତା ସହିତ ଆହୁରି କିଛି ତଥ୍ୟ ଆମେ ଜାଣିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଟିକେ ଆଗରୁ କହିଦେଇଛି, କେତୋଟି ପ୍ରଶ୍ନ ଆସିଯିବ। ପୃଥିବୀରେ କେତୋଟି ମହାଦେଶ ଅଛି? ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଜଲି ଖମନ।
ପୃଥିବୀରେ 7ଟି ମହାଦେଶ ଅଛି।
Very good, very good, very good, very good. ଆମେ ସମସ୍ତେ ଜାଣିଛେ ପୃଥିବୀର ମହାଦେଶ ସଂଖ୍ୟା ହେଉଛି 7ଟି। ଓକେ, ଠିକ ଅଛି, 7ଟି। ମହାଦେଶ ମାନଙ୍କର ନାମ କଣ କଣ କିଏ କହିପାରିବ? ଆମର ଯୋଉ 7ଟି ମହାଦେଶ ଅଛି, ଏଇ 7ଟି ମହାଦେଶ ମାନଙ୍କର ନାମ କିଏ କହିପାରିବ? ପିଲାମାନେ ଚେଷ୍ଟା କର।
ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ America, Antarctica, Europe, Australia.
Very good, very good, very good, very good. ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଫ୍ରିକା।
Very good.
ଉତ୍ତର ଆମେରିକା, ଦକ୍ଷିଣ America, Antarctica, Europe, Australia.
Very good, very good. ତ ପିଲାମାନେ, ଆମେ ଜାଣିଗଲେ, କଣ ଜାଣିଗଲେ? ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ତାପରେ ଆମର ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା। ଏଇଭଳି ଭାବରେ 7ଟି ମହାଦେଶ ଅଛି। ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ପିଲାମାନେ, ତୁମ ମହାଦେଶର ନାମ କଣ? ରତନପୁର, ରତନପୁର।
ଏସିଆ।
ତୁମ Asia. Very good, very good, very good, very good. ବସ। ଏସିଆ। ପିଲାମାନେ, ଏ ଯୋଉ 7ଟି ମହାଦେଶ ଅଛି, ଏଇ 7ଟି ମହାଦେଶ ମଧ୍ୟରୁ ସବୁଠୁ ବଡ କ୍ଷେତ୍ରଫଳ ଦୃଷ୍ଟିରୁ କୋଉଟା? ସବୁଠୁ ବଡ ମହାଦେଶର ନାମ କଣ? ଉତ୍ତର ଦିଆ ପିଲା, ଜାଣିଛୁ? ଉତ୍ତର ଦିଆ ପିଲାମାନେ।
ଏସିଆ। ଏସିଆ।
ଏସିଆ, ଏସିଆ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏସିଆ ମହାଦେଶ। ପିଲାମାନେ, ଏସିଆ ଖାଲି କେବଳ ଆୟତନରେ ବଡ ନୁହଁ, ଏହା ଅନ୍ୟ ମହାଦେଶ ଠାରୁ ଏଇ ମହାଦେଶର ଲୋକ ସଂଖ୍ୟା ମଧ୍ୟ ବେଶୀ। ପିଲାମାନେ, ସବୁଠୁ ସାନ ମହାଦେଶର ନାମ କଣ? ସବୁଠୁ ସାନ ମହାଦେଶ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ଠିକ ଅଛି, ଅଷ୍ଟ୍ରେଲିଆ ଠିକ, କରେକ୍ଟ, କରେକ୍ଟ। ସବୁଠୁ ସାନ ମହାଦେଶ ହେଲା ଅଷ୍ଟ୍ରେଲିଆ। Very good. ପିଲାମାନେ, ଏଇ 7ଟି ମହାଦେଶ ମଧ୍ୟରୁ ଗୋଟିଏ ମହାଦେଶକୁ ଦ୍ୱୀପ ମହାଦେଶ କୁହାଯାଏ। ଦ୍ୱୀପ ମହାଦେଶ କାହାକୁ କୁହାଯାଏ? କୋଉ ମହାଦେଶକୁ ଦ୍ୱୀପ ମହାଦେଶ କୁହାଯାଏ? କିଏ କହିପାରିବ? ଯୋଉ ମହାଦେଶର ଚାରିପଟେ ଆଉ ଥରେ।
ୟୁରୋପ।
ନା ବେଟା ନା, ୟୁରୋପ ନୁହଁ ନା। ସେଇ ମହାଦେଶର ଚାରିଆଡେ ସମୁଦ୍ର ଘେରି ରହିଛି। ଦ୍ୱୀପ ମହାଦେଶ କୋଉଟା? ଯୋଉଟା ସବୁଠୁ ସାନ ମହାଦେଶ, ସେ ହଉଛି ଆମର ଦ୍ୱୀପ ମହାଦେଶ। ସେଇଠି ସାନ ମଧ୍ୟ ଆଉ ସେଇଟା ଦ୍ୱୀପ ମହାଦେଶ ମଧ୍ୟ। ତାହେଲେ କୋଉଟା ହେଇଥିବ? ଯୋଉଟା ସାନ ମହାଦେଶ, ସେ ମଧ୍ୟ ଆମର ଦ୍ୱୀପ ମହାଦେଶ ଅଟେ। ତ କୋଉଟା ହେଇଥିବ ଦ୍ୱୀପ ମହାଦେଶ?
Ratanpur.
Australia.
Australia. Very good, very good, very good. ପିଲାମାନେ, ଆମେ ତ ଉତ୍ତର ଦେଇ ଦେଇଛେ। ଆସ ଚିହ୍ନିବା, ଚିତ୍ରମାନଙ୍କୁ ଦେଖିବା ଆଉ କୋଉ ମହାଦେଶ ଏଇଟା ଅଟେ ତାକୁ ଆମେ କହିବା। ଦେଖ ପିଲାମାନେ, ଆସ ମାନଚିତ୍ର ମାନଙ୍କୁ ଚିହ୍ନିବା। ଦେଖ ପିଲାମାନେ, ଯୋଉ ଚିତ୍ର ଅଛି ଆଉଟା, ଏଇଟା କୋଉ ମହାଦେଶର ଚିତ୍ର କିଏ କହିପାରିବ?
Asia.
Asia. Very good, very good, very good, very good. କଣ ପାଇଁ ପିଲାମାନେ ଦେଖ, ଏଇଠି ଆମ ଭାରତ ଅଛି। ଓକେ, ଏ ହେଲା ଏସିଆ ର ମାନଚିତ୍ର। ଏବେ କୁହ ପିଲାମାନେ, ଏହା କାହାର ଅଟେ? କୋଉ ମହାଦେଶର ଏଇଟା ମାନଚିତ୍ର ଅଟେ? ଚେଷ୍ଟା କର, ଚେଷ୍ଟା କର।
ଆଫ୍ରିକା।
ଅନ୍ୟ ଆଫ୍ରିକା ନୁହଁ, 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 ଆଫ୍ରିକା ନୁହଁ। ଅନ୍ୟ school.
Europe. Europe. Europe.
Europe. Very good, very good. ଏଇଟା ହେଲା ୟୁରୋପ ମହାଦେଶର ମାନଚିତ୍ର। ପିଲାମାନେ, ଏଇଟା ଦେଖ, ଏହା କାହାର ମାନଚିତ୍ର ଅଟେ?
Africa.
Very good. Africa, Africa, Africa. Very good, Africa. ପିଲାମାନେ, ଏଇଟା ଦେଖ, ଅନୁମାନ କରି କହ, ଯେ ଜାଣିଛ ଉତ୍ତର ଦିଅ ପିଲାମାନେ। ଅନ୍ୟ ସ୍କୁଲ, ଅନ୍ୟ ସ୍କୁଲ, ମେଘଡେଗା ସ୍କୁଲ, ମେଘଡେଗା ସ୍କୁଲ। ପିଲାମାନେ କୁହ, ଏହା କାହାର ମାନଚିତ୍ର ଏଇଟା?
ଉତ୍ତର America.
Very good, very good. ଏ ହେଲା ଆମର ଉତ୍ତର ଆମେରିକା। ପିଲାମାନେ, ଏବେ ଦେଖ, କାହାର ମାନଚିତ୍ର? Government girls high school Jalda.
ଦକ୍ଷିଣ America.
Very good, very good. ଏ ହେଲା ଦକ୍ଷିଣ ଆମେରିକାର ନାଇଁ? Very good. ପିଲାମାନେ, ଏବେ ଦେଖ, କାହାର ମାନଚିତ୍ର ଅଟେ? ଚେଷ୍ଟା କର, ଚେଷ୍ଟା କର। BS high school, BS high school.
Australia.
Australia. Very good, very good, Australia. ପିଲାମାନେ, ଏବେ ଦେଖ, ଏଇଟା କୋଉ ମହାଦେଶର?
Antarctica.
Antarctica. Very good, very good, Antarctica.
Antarctica.
Very good, very good, very good. ତ ପିଲାମାନେ, ତମେ ସମସ୍ତେ ତାହେଲେ ଆମର ମହାଦେଶ ମାନଙ୍କୁ ଚିହ୍ନି ଯାଇଛ ନାଇଁ କି? ଠିକ ଅଛି। ତ ପିଲାମାନେ, ଯେହେତୁ ଆମେ ଏସିଆ ମହାଦେଶ ବିଷୟରେ ଆଲୋଚନା କରିଛେ, ତା ବିଷୟରେ ଆମେ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଯୋଉଟା ତମ ବହିରେ ବି ନାହିଁ, ତାକୁ ମଧ୍ୟ ମୁଁ କିଛି ସଂଗ୍ରହ କରିଛି, ତୁମର ଜାଣିବା ଦରକାର। ତ ପିଲାମାନେ, ପ୍ରଶ୍ନ ହେଲା, ଏସିଆ ମହାଦେଶରେ କେତୋଟି ଦେଶ ଅଛି? ଲମ୍ବୋଦର ହାଇସ୍କୁଲ କୁଣ୍ଡୁକାଲା। ପିଲାମାନେ, ତୁମର ବହିରେ ନାହିଁ, ଉତ୍ତର ନାହିଁ। ଯଦି ଜାଣିଛ କୁହ। ପିଲାମାନେ ଜାଣିବା କଥା, ଯେହେତୁ ଆମେ ଏସିଆ ପଢୁଛେ, ଏସିଆ ମହାଦେଶରେ କେତୋଟି ଦେଶ ଅଛି ଆମର ଜାଣିବା କଥା। ପିଲାମାନେ, ଉତ୍ତର ହେଲା 48ଟି। ପିଲାମାନେ ମନେ ରଖ, ଟିକେ ଟିକେ ଟିପି ନେଇଯାଉଥିବ, ସହାୟକ ହବ। ତ ପିଲାମାନେ, ଏସିଆ ମହାଦେଶରେ 48ଟି ଦେଶ ଅଛି।
Russia. Russia. Russia.
Wait, wait, wait. ପିଲାମାନେ, ଏଇ 48 ଦେଶ ମଧ୍ୟରୁ ଭାରତ ଅନ୍ୟତମ। ପ୍ରଶ୍ନ, ଏସିଆ ମହାଦେଶର ସବୁଠୁ ବଡ ଦେଶର ନାମ କଣ? ଏସିଆ ମହାଦେଶରେ ସବୁ Russia, Russia. Very good, Russia, Russia. Asia ମହାଦେଶର ସବୁଠୁ ସାନ ଦେଶ କୋଉଟା? ମଜା ଆସିବ ଏବେ ପିଲାମାନେ। ବଡ ଦେଶ ହେଇଗଲା ରୁଷିଆ, ସାନ ଦେଶ କୋଉଟା?
ଶ୍ରୀଲଙ୍କା।
ନା।
ଶ୍ରୀଲଙ୍କା।
ନା ପିଲାମାନେ, ମାଳଦ୍ୱୀପ। ମାଳଦ୍ୱୀପ ହଉଛି ସବୁଠୁ ସାନ ଦେଶ ଏସିଆ ମହାଦେଶର। ପିଲାମାନେ, କ୍ଷେତ୍ରଫଳ ଅନୁସାରେ ଭାରତର ସ୍ଥାନ କେତେ? ଆମେ ତ କହୁଛୁ ରୁଷିଆ ସବୁଠୁ ବଡ, ତାହେଲେ ଆମ ଦେଶ ଭାରତ କେତେ ନମ୍ବରରେ ଅଛି କ୍ଷେତ୍ରଫଳ ଦୃଷ୍ଟିରୁ? କିଏ କହିପାରିବ? କରମଡି ହାଇସ୍କୁଲ, କରମଡି ହାଇସ୍କୁଲ। ଆମ ଦେଶ ଭାରତ କ୍ଷେତ୍ରଫଳ ଅନୁସାରେ ଏସିଆ ମହାଦେଶର କେତେ ନମ୍ବର ଦେଶ ପିଲାମାନେ? ତୃତୀୟ।
ପ୍ରଥମ।
ତୃତୀୟ। ପ୍ରଥମ ହେଲା ରୁଷିଆ, ଭାରତ ହେଲା ଦ୍ୱିତୀୟ। ତାହେଲେ ପିଲାମାନେ, ତୃତୀୟ ତ ଦ୍ୱିତୀୟ କିଏ ହେଇଥିବ? ପିଲାମାନେ ଜାଣି ରଖ, ଦ୍ୱିତୀୟ ସ୍ଥାନରେ ଅଛି ଚୀନ, ଯିଏ ଆମ ଭାରତର ଉପରେ ଉତ୍ତର ଦିଗରେ ଅଛି। ଚୀନ ହେଲା ଦ୍ୱିତୀୟ ସ୍ଥାନ। ତ ପିଲାମାନେ, ଆଉ ଗୋଟେ କଥା, ଏସିଆ ମହାଦେଶ ଯୋଉ ଅଛି, ଏ ଯୋଉ ଅନେକ ଦେଶ ଅଛନ୍ତି, 48 ଦେଶ ଅଛନ୍ତି, ସବୁଠୁ କୋଉ ଦେଶର ଲୋକ ସଂଖ୍ୟା ବେଶୀ? ରାଇଡିଆ ସ୍କୁଲ, ଏସିଆ ମହାଦେଶର କୋଉ ଦେଶରେ ସବୁଠୁ ଲୋକ ସଂଖ୍ୟା ବେଶୀ? କିଏ କହିପାରିବ? କିଏ କହିପାରିବ? ଅନ୍ୟ ସ୍କୁଲ? ପିଲାମାନେ, ଚୀନ। ଚୀନ ହଉଛି ଏସିଆ ମହାଦେଶର ସବୁଠୁ ଜନବହୁଳ ଦେଶ। ପ୍ରାୟ ପିଲାମାନେ 143 କୋଟି ଲୋକ ଅଛନ୍ତି ଚୀନ। ତା ତଳକୁ ଅଛି କିଏ? ଭାରତ। ତା ତଳକୁ ଅଛି ଭାରତ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥାନ ଦ୍ୱିତୀୟ, ଆୟତନ ଦୃଷ୍ଟିରୁ ଭାରତର ସ୍ଥାନ ତୃତୀୟ। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଏ ଆମର ପୃଥିବୀର ମାନଚିତ୍ର। ଏ ଯୋଉ ଲାଲ ରଙ୍ଗ କରାଯାଇଛି, ଦେଖ ପିଲାମାନେ, ଆମ ଏସିଆର ମାନଚିତ୍ର। ବୁଝିହେଲା ତ? ଭଲ ଭାବରେ ନିରୀକ୍ଷଣ କର। ଟିକେ ଆଗରୁ କହିଦଉଛି, ୟାର ପରେ ପ୍ରଶ୍ନ ଆସିଯିବ, ତମେ ଉତ୍ତର ଦେବାରେ ସମର୍ଥ ହବ। ତ ପିଲାମାନେ ଦେଖ, ଏସିଆ ପୂର୍ବ ପଟ ଦେଖ, ପୂର୍ବ ପଟ ଦେଖ, ଏ ହେଲା ପ୍ରଶାନ୍ତ ମହାସାଗର। ପୃଥିବୀର ସବୁଠୁ ବଡ ମହାସାଗର ପ୍ରଶାନ୍ତ ମହାସାଗର, ଯୋଉଟା କି ଏସିଆର ପୂର୍ବରେ ଅଛି। ପିଲାମାନେ, ଦକ୍ଷିଣକୁ ଆସ, ତଳକୁ ଆସ, ଦକ୍ଷିଣକୁ ଆସ, କଣ ଅଛି? ଭାରତ ମହାସାଗର। ଏବଂ ଉତ୍ତରକୁ ଯିବ, ଉପରକୁ ଯିବ, ଉତ୍ତରକୁ ଯିବ, ଉତ୍ତରକୁ ଗଲେ ଆମେ ପାଇବା ସୁମେରୁ ମହାସାଗର। ସୁମେରୁ ମହାସାଗର। ଦେଖ ପିଲାମାନେ, ପଶ୍ଚିମ ପଟେ ଆସିଯିବ କଣ? ୟୁରୋପ ଆସିଯିବ। ଏବଂ ପଶ୍ଚିମ ଦକ୍ଷିଣ କଣ ଅଛି? ଆଫ୍ରିକା। ପିଲାମାନେ ମନେ ରଖିଥ, ଏବେ ଆସିବ ପ୍ରଶ୍ନ। ପିଲାମାନେ, ଟିକେ ଆଗରୁ ଦେଖେଇ ଦେଇଛି। ଏବେ ଦେଖ ପିଲାମାନେ, ୟାକୁ ଦେଖିବ, ୟାକୁ ଦେଖି ମଧ୍ୟ ତମେ ଉତ୍ତର ଦେଇପାରିବ। ମାନଚିତ୍ର ଦେଖି କିଏ କୋଉ ଦିଗରେ ଅଛି ଉତ୍ତର ଦିଅ। ଟିକେ ଆଗରୁ କହିଦେଇଛି, ଖାଲି ଟିକେ ମନେ ପକାଇବ। ପୂର୍ବରେ, ପୂର୍ବରେ, ପୂର୍ବରେ କୋଉ ମହାସାଗର ଅଛି କିଏ କହିବ?
ପ୍ରଶାନ୍ତ ମହାସାଗର।
Very good, very good, very good. Prashant ମହାସାଗର ରହିଗଲା ପୂର୍ବରେ। ପଶ୍ଚିମରେ, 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 ପଶ୍ଚିମରେ Bhedabahal government high school, Bhedabahal government high school. ପଶ୍ଚିମରେ କିଏ ଅଛି? ଟିକେ ଟିକେ ଉତ୍ତର ଅନ୍ୟ ଅଛି ପିଲାମାନେ। ପିଲାମାନେ, ୟୁରୋପ। ଏଇଟା ପିଲାମାନେ ୟୁରୋପ, ଏଇଟା ଆସିବ ୟୁରୋପ ହେଲା। ପଶ୍ଚିମରେ ଆସିବା ୟୁରୋପ ମହାଦେଶ। ପିଲାମାନେ, ଉତ୍ତରରେ, ଉତ୍ତରରେ ଦେଖ, ଏବେ କୁହ, ଉପରେ ଉତ୍ତରରେ କିଏ ଅଛି? Bargarh, Bargarh high school.
Sumeru ମହାସାଗର।
Very good, very good, very good.
ମହାସାଗର।
ସୁମେରୁ ମହାସାଗର, ଭେରି ଗୁଡ। ଦକ୍ଷିଣରେ ପିଲାମାନେ, ଦକ୍ଷିଣରେ ଦେଖ, ଦକ୍ଷିଣରେ ଦେଖ, ମାନଚିତ୍ର ଦେଖି ଉତ୍ତର ଦିଅ ପିଲାମାନେ।
ଭାରତ ମହାସାଗର।
Yes, very good, very good. Bharat ମହାସାଗର, ଭାରତ ମହାସାଗର।
ମହାସାଗର।
ପିଲାମାନେ, ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ଏବଂ ପଶ୍ଚିମରେ, ଏଇପଟେ ଦକ୍ଷିଣ ପଶ୍ଚିମରେ ଏଇଟା କୋଉ କିଏ ପିଲାମାନେ କୁହ?
ମହାସାଗର।
ଆଫ୍ରିକା ମହାଦେଶ। ଭେରି ଗୁଡ, ଆଫ୍ରିକା ମହାଦେଶ। ତାହେଲେ ଆମେ କଣ ଜାଣିଲେ? ଏସିଆର ଚାରି ଦିଗରେ କିଏ କିଏ ଅଛନ୍ତି ଆମେ ତାକୁ ଜାଣିଲେ। ଆଚ୍ଛା, ତ ପିଲାମାନେ, ଗୋଟେ ପ୍ରଶ୍ନ ଅଛି, କେଉଁ କେନାଲ ଖନନ ହେବା ପରଠାରୁ ଏସିଆ ମହାଦେଶ ଆଫ୍ରିକା ଠାରୁ ସ୍ଥଳ ଭାଗରେ ବିଚ୍ଛିନ୍ନ ହୋଇଅଛି? ପିଲାମାନେ, ଆଗେ ଲାଗିକି ଥିଲା। Yes, very good, very good, very good. ଆଗେ ଲାଗିକି ଥିଲା, କିନ୍ତୁ ଏବେ କେନାଲ ଖନନ ଦ୍ୱାରା ତାହା ବିଚ୍ଛିନ୍ନ ହୋଇଛି ଏସିଆ ଠାରୁ। ସେ ହେଲା ପିଲାମାନେ କିଏ? Africa. Suez Canal, very good, very good, very good. Suez Canal ପିଲାମାନେ ପରୀକ୍ଷାରେ ଆସେ, ମନେ ରଖିବ। କୋଉ କେନାଲ ଦ୍ୱାରା ଏସିଆ ଏବଂ ଆଫ୍ରିକା ବିଚ୍ଛିନ୍ନ ହୋଇଛନ୍ତି? ଉତ୍ତର ଆସିବ ସୁଏଜ କେନାଲ। ପିଲାମାନେ, ଏବେ ତମେ ମାନେ ଜାଣିଛ ଅକ୍ଷାଂଶ କୋଉଟା, ଅକ୍ଷାଂଶ କଣ, ଦ୍ରାଘିମା କଣ। କୌଣସି ସ୍ଥାନର ଅବସ୍ଥିତିକୁ ସୂଚେଇବାକୁ ହେଲେ, ସେଇ ସ୍ଥାନଟି କୋଉ ଜାଗାରେ ଅଛି ଜାଣିବାକୁ ହେଲେ ଆମକୁ ଅକ୍ଷାଂଶ ଏବଂ ଦ୍ରାଘିମା ଉପରେ ଆମର ନଲେଜ ରହିବା କଥା। ଠିକ ଅଛି ପିଲାମାନେ, ଯେହେତୁ ଆମେ ଏସିଆ ବିଷୟରେ ପଢୁଛୁ, ଏସିଆ କୋଉ ସ୍ଥାନରେ ଅଛି, କେତେ ଡିଗ୍ରୀ ପୂର୍ବ ଅକ୍ଷାଂଶ, କେତେ ଡିଗ୍ରୀ ପଶ୍ଚିମ ଅକ୍ଷାଂଶ? ଭୁଲ କହିଲି କି? ପ୍ରଶ୍ନ ଆସିବ। ଦେଖ ପିଲାମାନେ, ଏସିଆ ମହାଦେଶ ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ। ତ ପିଲାମାନେ, ଆମ ପୃଥିବୀ, ଭେରି ଗୁଡ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉଭୟ ଗୋଲାର୍ଦ୍ଧ, କୋଉ ଗୋଲାର୍ଦ୍ଧରେ ଅଛି?
ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ।
ପିଲାମାନେ, ଟିକିଏ ଦ୍ୱନ୍ଦ୍ୱ ଆସୁଛି। ପିଲାମାନେ, ଆମେ ଜାଣିଯିବା ଯେ ଏସିଆ ମହାଦେଶ କୋଉଥିରେ ଅଛି? ଉଭୟ ଗୋଲାର୍ଦ୍ଧ। ବିଷୁବ ରେଖାର ଉପରକୁ ବେଶୀ ଅଂଶ ଅଛି ଆଉ ତଳକୁ ଟିକେ କମ ଅଛି। ହେଲା, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଉଭୟରେ ଏସିଆ ମହାଦେଶ ଅଛି। ଏସିଆ ମହାଦେଶ ଡ୍ୟାସ୍ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବସ୍ଥିତ। ପିଲାମାନେ, ଦକ୍ଷିଣ ଅକ୍ଷାଂଶ କହିଲେ ପିଲାମାନେ ବିଷୁବ ରେଖା ତଳକୁ, ବିଷୁବ ରେଖାର ତଳଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ, ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ। ତ ଦକ୍ଷିଣ ଗୋଲାର୍ଦ୍ଧରେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଆମର ଏସିଆ ମହାଦେଶ ପରିବ୍ୟାପ୍ତ, କିଏ କହିପାରିବ?
10 degree.
Very good, very good, very good. 10 degree, 10 degree, very good. ତ ଠିକ ସେଇଭଳିଆ ପିଲାମାନେ, ଉପରକୁ ଆମେ ଯିବା, ହେଲା ଉତ୍ତର ଗୋଲାର୍ଦ୍ଧ। ତ କେତେ ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି ପିଲାମାନେ? କେତେ ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି?
80 ଡିଗ୍ରୀ।
80 degree, 80 degree, 80 degree. ତାହେଲେ ପିଲାମାନେ, ଆମେ ଜାଣିଛେ ଉତ୍ତରରେ 90 ଡିଗ୍ରୀ ହେଲା ସୁମେରୁ, ଉତ୍ତରରେ 90 ଡିଗ୍ରୀ ହେଲା ସୁମେରୁ, ପାଖାପାଖି ସେ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତ ପିଲାମାନେ, ଆମେ ଆସିବା, ପ୍ରଶ୍ନ ଆସିବ, ଏସିଆ ମହାଦେଶ ଡ୍ୟାସ୍ ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଲୋଚନ high school.
25 degree.
Lochan high school.
Degree.
25 degree, very good, very good. 25 degree ପୂର୍ବ ଦ୍ରାଘିମା। ତାହେଲେ ଏସିଆ ମହାଦେଶ ଡ୍ୟାସ୍ ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ। ପଶ୍ଚିମ ଦ୍ରାଘିମା କଥା କିଏ କହିପାରିବ?
170 degree. 170 degree. 170 degree.
Very good, very good, very good. ତାହେଲେ ପିଲାମାନେ, ଯଦି କେହି ପ୍ରଶ୍ନ କରେ ଯେ ଦ୍ରାଘିମା ଦୃଷ୍ଟିରୁ ଏସିଆ ମହାଦେଶର ବ୍ୟବଧାନ କେତେ, ଇଆଡ଼େ ଗଲା 25, ଇଆଡ଼େ ଥିଲା 170, ପିଲାମାନେ ମିଶାଇ ଦିଅ 195 ଡିଗ୍ରୀ। ଏସିଆ ମହାଦେଶ 195 ଡିଗ୍ରୀ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। ଓକେ ପିଲାମାନେ, ଆମେ ଟିକେ ଦେଖୁଥିଲେ, ମାନେ ଦେଖୁଥିଲେ ପିଲାମାନେ, ଏସିଆର ମଧ୍ୟ ଭାଗରେ କେଉଁ ମାଳଭୂମି ଅଛି? ଏସିଆର ମଧ୍ୟ ଭାଗରେ କେଉଁ ମାଳଭୂମି ଅଛି ଯୋଉଟା କି ପୃଥିବୀର ସର୍ବବୃହତ ମାଳଭୂମି? କିଏ କହିପାରିବ? ଏସିଆର ମଧ୍ୟ ଭାଗରେ କଣ?
ପାମିର ମାଳଭୂମି। ପାମିର।
ପାମିର ମାଳଭୂମି, ପାମିର ମାଳଭୂମି, ପାମିର ମାଳଭୂମି ଏସିଆର ମଧ୍ୟ ଭାଗରେ ଅଛି, ଯୋଉଟା କି ପୃଥିବୀର ସର୍ବବୃହତ ମାଳଭୂମି। ତ ପିଲାମାନେ, ପୃଥିବୀ ପାମିର ମାଳଭୂମିକୁ ଆଉ କଣ କୁହାଯାଏ?
ପାମିର ମାଳଭୂମିକୁ ଆଉ କଣ କୁହାଯାଏ?
ପୃଥିବୀର
ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୋଟଲେଙ୍ଗା।
ଛାତ।
ଭେରି ଗୁଡ, ପୃଥିବୀର ଛାତ। ଆଉ କଣ କୁହାଯାଏ? ଆଉ କଣ କୁହାଯାଏ? ପାମିର ଗ୍ରନ୍ଥି।
ଗ୍ରନ୍ଥ।
ଆଉ କଣ? ହଁ, ୟେସ୍, ପାମିର ଗ୍ରନ୍ଥି। ପୃଥିବୀର ଛାତ କୁହାଯାଏ ଏବଂ ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ। ତ ପିଲାମାନେ, ଏ ଯୋଉ ମାଳଭୂମି କଥା କହିଲେ ଆମେ, ପୃଥିବୀର ମଧ୍ୟଭାଗରେ ଅଛି, ତାର ଚାରିପଟେ ଚାରି ଦିଗରେ ପିଲାମାନେ ପର୍ବତମାଳା ସବୁ ଅଛି। ଆସ, ସେ ବିଷୟରେ କିଛିଟା ପ୍ରଶ୍ନ ଅଛି। ପାମିର ମାଳଭୂମିର ଉତ୍ତରକୁ କେଉଁ କେଉଁ ପର୍ବତମାଳା ଅଛି? ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କଣ?
ତିଏନସାନ, ଆଲ୍ଟାଇ, ସାନଭଇ।
ତିଏନସାନ, ହଁ। ସାନ ବହି। ପିଲାମାନେ, ବହିରେ ଅଛି କି? ଭେରି ଗୁଡ, ଯାଅ, ଠିକ ଅଛି। ପିଲାମାନେ, ତିନୋଟି ପର୍ବତମାଳା ଅଛି, ଯୋଉଟା କି ଉତ୍ତରକୁ ପ୍ରଥମେ ତିଏନସାନ, ତାପରେ ଆଲ୍ଟାଇ, ତାପରେ ସ୍ଥାନଭଇ, ତିନିଟି ପର୍ବତମାଳା ଅଛି। ଠିକ ସେଇଭଳିଆ ଉତ୍ତର ପୂର୍ବକୁ ଏଗୁଡ଼ା ଉତ୍ତର ଗଲେ ପ୍ରଥମଟା। ଏବେ ଆସ ଉତ୍ତର ପୂର୍ବ ଏପଟଟା। ପିଲାମାନେ, କିଏ କହିବ? ଅନ୍ୟ school, government high school Mayabahal.
Karakoram.
Karakoram, very good, Karakoram.
Karakoram.
ଆଉ ଗୋଟେ ଅଛି ଦେଖ ପିଲାମାନେ, କ୍ୟୁନଲୋନ, ୟେସ୍, କାରାକୋରମ ଓ କ୍ୟୁନଲୋନ, ଭେରି ଗୁଡ।
ପର୍ବତମାଳା।
ଏଲା ପର୍ବତମାଳା। ପିଲାମାନେ, ପର୍ବତ ମାଳ ମାଳ ହୋଇ ଲମ୍ବିଛି ପର୍ବତମାଳ। ଓକେ, ପାମିର ମାଳଭୂମିର ପୂର୍ବକୁ ପିଲାମାନେ, ଏବେ ସବୁ ପୂର୍ବ ପଟେ, ଆମ ଭାରତକୁ ଲାଗିଛି, ପୂର୍ବ ପଟେ କୋଉ ପର୍ବତମାଳା ଅଛି?
ପର୍ବତମାଳା।
ଭେରି ଗୁଡ, ହିମାଳୟ ପର୍ବତମାଳା, ହିମାଳୟ ପର୍ବତମାଳା। ଠିକ ଅଛି ପିଲାମାନେ, ଏବେ ଆସ ପାମିର ମାଳଭୂମିର ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଏବଂ ପଶ୍ଚିମ ଭିତରକୁ, ଦକ୍ଷିଣ ପଶ୍ଚିମରେ କଣ କୋଉଟା ଅଛି ପିଲାମାନେ? ଦକ୍ଷିଣ ପଶ୍ଚିମରେ କଣ ଅଛି? କୋଉ ପର୍ବତମାଳା ଅଛି?
ହିନ୍ଦୁ କୋଷ ପର୍ବତମାଳା। ପର୍ବତମାଳା।
Very good, very good, Hindu Kush ପର୍ବତମାଳା। ପିଲାମାନେ, କିଏ ବହି ଦେଖୁଛ କି ରେ? ବହି ଦେଖିକି ଉତ୍ତର ଦେବନି, ଚେଷ୍ଟା କରିବା ପାଇଁ ଚେଷ୍ଟା କର ବୁଝିବା ପାଇଁ। ଓକେ, ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ନାମ କଣ ପିଲାମାନେ? ଶୃଙ୍ଗ।
Everest.
Everest, very good.
Everest.
Everest ଶୃଙ୍ଗ। ପିଲାମାନେ, କିଏ କହିବ ଏଭରେଷ୍ଟ ଶୃଙ୍ଗ କୋଉ ପର୍ବତରେ ଅଛି? ଏଭରେଷ୍ଟ ଶୃଙ୍ଗ ଯୋଉ ଉପରକୁ ଉଠି ଶୃଙ୍ଗ, କୋଉ ପର୍ବତ? କୋଉ ପର୍ବତ? ହିମାଳୟ ପର୍ବତ, ଭେରି ଗୁଡ। ଏଭରେଷ୍ଟ ଶୃଙ୍ଗ କୋଉ ପର୍ବତରେ ଅଛି? ହିମାଳୟ ପର୍ବତରେ ଅଛି। ପିଲାମାନେ, କେଟୁ, ଆମେ ତ ଗଡୱିନ ଅଷ୍ଟିନ, ଗଡୱିନ ଅଷ୍ଟିନ କୋଉ ପର୍ବତ ଉପରେ ଅବସ୍ଥିତ? ମଧ୍ୟ ପିଲାମାନେ, ଏ ମଧ୍ୟ ଗୋଟେ ଶୃଙ୍ଗ।
କାରାକୋରମ। କାରାକୋରମ ପର୍ବତ।
କାରାକୋରମ ପର୍ବତ। କାରାକୋରମ ପର୍ବତରେ କେଟୁ ବା ଗଡୱିନ ଅଷ୍ଟିନ ଅଛି। ପିଲାମାନେ ଦେଖ, ଏଇଟା ଆମର ମାନଚିତ୍ର, ଏସିଆର ମାନଚିତ୍ର ହେଲା। ଦେଖ ପିଲାମାନେ, ଏଇ ଅଞ୍ଚଳ ପାଖାପାଖି ଆମର, ଏଇ ଅଞ୍ଚଳ ଆମର ପାଖାପାଖି ଆସିଯିବ ଆମର ପାମିର ମାଳଭୂମି। ଏପଟକୁ ଯିବା ଆମେ, ଯୋଉ ତୁମେ ତିନିଟି ଯୋଉ ପର୍ବତମାଳା କହିଲ, ତିଏନସାନ, ଆଲ୍ଟାଇ, ଏମାନେ ଏପଟରେ ଅଛନ୍ତି। ପିଲାମାନେ, ଏଇଠି ଆସିଯିବ ଆମର ହିମାଳୟ ପର୍ବତମାଳା, ଯୋଉଟା କି ପୂର୍ବରେ ଅଛି। ଦେଖ ପିଲାମାନେ, ଏଇଟା ଯେ ହିନ୍ଦୁକୁଶ ପର୍ବତମାଳା ଏଇଠି ଅଛି। ତମେ ଯଦି ମାନଚିତ୍ର ଅଧ୍ୟୟନ କରିବ, ତାହେଲେ କୋଉ ପର୍ବତମାଳା କୋଉଠି ଅଛି ତମେ ତାହା ଭଲ ଭାବରେ ଜାଣିଯିବ। ଓକେ ପିଲାମାନେ, ଆମେ ଏବେ ପଢିବା କିଛିଟା ନଦୀ ବିଷୟରେ ଜାଣିବା, ନଦୀ ବିଷୟରେ, ଏସିଆର ନଦୀ ବିଷୟରେ ଜାଣିବା। ତ ପିଲାମାନେ, ଏସିଆ ମହାଦେଶର ଅନେକ ନଦୀ ବିଭିନ୍ନ ଦିଗରେ ପ୍ରବାହିତ ହୋଇ କେଉଁ କେଉଁ ମହାସାଗରରେ ପଡ଼ିଛନ୍ତି?
କିଏ କହିବ?
ପ୍ରଶାନ୍ତ ମହାସାଗର, ଭାରତ ମହାସାଗର,
ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର ପଡ଼ିଛି।
Very good, very good. Sumeru ମହାସାଗର ଉତ୍ତରରେ, ଭାରତ ମହାସାଗର ଦକ୍ଷିଣରେ, ପ୍ରଶାନ୍ତ ମହାସାଗର ପୂର୍ବରେ। ଏଇ ତିନୋଟି ମହାସାଗରରେ ଏସିଆର ସମସ୍ତ ନଦ ନଦୀ ସେଇଠି ଯାଇ ମିଶିଛନ୍ତି। ଆସ, ସେଇ ନଦୀମାନଙ୍କୁ ଆମେ କିଛିଟା ଜାଣିବା। କୋଉ ନଦୀ କୋଉଠି ଅଛି, ଆମେ ତାକୁ ଏବେ ଜାଣିବା। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର। ଏସିଆ ମହାଦେଶର ପ୍ରମୁଖ ନଦୀ ଗୁଡ଼ିକର ନାମ ଲେଖିବା। ପିଲାମାନେ ଦେଖ, ପିଲାମାନେ, ୟେଙ୍ଗ, ୟେଙ୍ଗ, ଆଉ ଗୋଟେ ଅକ୍ଷରକୁ ମୁଁ ଛାଡି ଯାଇଛି, ତାକୁ ଲଗାଇବ। ଯୋଉ ନଦୀ କି ଚୀନରେ ଅଛି, ଆଉ ସେଇ ନଦୀ ଏସିଆର ସବୁଠୁ ବଡ ନଦୀ। କିଏ କହିପାରିବ ପିଲାମାନେ? ବହିରେ ନାହିଁ, ବହିରେ ନାହିଁ ପିଲାମାନେ। ୟେଙ୍ଗଜି ପିଲାମାନେ, ୟେଙ୍ଗଜି ନଦୀ ଯୋଉଟା ଚୀନରେ ଅଛି, ସେଟା ହେଲା ଏସିଆ ମହାଦେଶର ସବୁଠୁ ବଡ ନଦୀ। ପିଲାମାନେ, ଚୀନରେ ଆରମ୍ଭ ହଉଛି, ଯୋଉଟା ଚୀନ, ଭାରତ, ପାକିସ୍ତାନରେ ଅଛି, କୋଉ ନଦୀ ହେଇଥିବ?
ସିନ୍ଧୁ।
ରତନପୁର, ରତନପୁର। ସିନ୍ଧୁ, ଏକଦମ ବଢିଆ। ସିନ୍ଧୁ, ସିନ୍ଧୁ ନଦୀ ଚୀନ, ଭାରତ, ପାକିସ୍ତାନ ମଧ୍ୟ ଦେଇ ଯାଇଛି। ତାପରେ ଗ ଡ୍ୟାସ୍।
ଗଙ୍ଗା।
ଭାରତ, ନେପାଳ। ଗଙ୍ଗା, ଗଙ୍ଗା, ଭେରି ଗୁଡ, ଗଙ୍ଗା ନଦୀ। ପ୍ର ଡ୍ୟାସ୍ ପୁ ଡ୍ୟାସ୍।
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର, ଭେରି ଗୁଡ, ବ୍ରହ୍ମପୁତ୍ର। ତାପରେ ଇ ଡ୍ୟାସ୍ ଡ୍ୟାସ୍ ଟି ପିଲାମାନେ, ମ୍ୟାମାରରେ ଅଛି। ଆମର ପଡୋଶୀ ଦେଶ ମ୍ୟାମାର, ସେଇଠି ଅଛି। E dash dash T. Very good, Irabati, Irabati.
Irabati.
Irabati, ଠିକ ଅଛି। ତାପରେ ମେ ଡ୍ୟାସ୍ ଙ୍ଗ, ଚୀନ, ମ୍ୟାମାର, ଥାଇଲାଣ୍ଡ, ଭିଏତନାମ। କିଏ କହିବ?
ମେକଙ୍ଗ। ମେକଙ୍ଗ, ମେକଙ୍ଗ।
ପିଲାମାନେ କୁହ।
ମେକଙ୍ଗ, ମେକଙ୍ଗ।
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 ମେକଙ୍ଗ, ମେକଙ୍ଗ। ପିଲାମାନେ ଜାଣିବା କଥା, ଥାଇଲାଣ୍ଡର ଅଧିବାସୀ ମାନେ ଏହି ନଦୀକୁ ନଦୀମାନଙ୍କ ଭିତରେ ମା ବୋଲି ତାକୁ ମାନନ୍ତି, ମଦର ଅଫ ରିଭର ବୋଲି ତାକୁ କହନ୍ତି ମେକଙ୍ଗ ନଦୀକୁ। ପିଲାମାନେ, ତା ଡ୍ୟାସ୍ ଉ ଡ୍ୟାସ୍ ନ।
ସାଲୁଇନ।
Very good.
ସାଲୁଇନ।
ସାଲୁଇନ, ସାଲୁଇନ ନଦୀ ଚୀନ, ମ୍ୟାମାର, ଥାଇଲାଣ୍ଡ ଅଛି। ତାପରେ ଡ୍ୟାସ୍ ଡ୍ୟାସ୍ ହୋ, ହୋ ଡ୍ୟାସ୍ ହୋ।
ହୋୟାଙ୍ଗ ହୋ। ହୋୟାଙ୍ଗ ହୋ।
ହୋୟାଙ୍ଗ ହୋ।
ହୋୟାଙ୍ଗ।
ଭେରି ଗୁଡ ପିଲାମାନେ। ପିଲାମାନେ, ଏ ନଦୀ ହେଲା ଚୀନର ଦୁଃଖ, ହୁଆଙ୍ଗ ହୋ। ତ ହ୍ୱାଙ୍ଗ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଏ। ୟାଙ୍ଗ ଡ୍ୟାସ୍ କି ଡ୍ୟାସ୍।
ୟାନସିକିଆ।
ପିଲାମାନେ।
ୟାନସିକିଆ।
Yangtze Kiang, very good. Yangtze Kiang.
ସିକିଆ।
Yangtze Kiang, Yangtze Kiang କହିପାର ବା ୟାଙ୍ଗ ସିଂ କିଆଙ୍ଗ କହିପାର ତାକୁ, ହେଲା? ଓକେ, ଏବେ ଆସ ଓ ଡ୍ୟାସ୍, ରୁଷିଆର ନଦୀ। ପିଲାମାନେ, ରୁଷିଆର ନଦୀ ଏବେ ଆସିଲା।
ଅବ।
ଓବ।
ଓବ, ଓବ।
ଓବ।
ଓବ, very good. E dash C.
ଇନିସି, ଇନିସି,
ଇନିସି।
ଇନିସି, ଇନିସି।
ଇନିସି, ଇନିସି। ଏଇ ଝିଅମାନେ, ବହି ଦେଖି ଉତ୍ତର ଦେବନି ରେ, ବହି ଦେଖି ଉତ୍ତର ଦେବନି। ଇନିସି। ଲେ ଡ୍ୟାସ୍। ଅନ୍ୟମାନେ ଉତ୍ତର ଦିଅ, ଅନ୍ୟମାନେ ଉତ୍ତର ଦିଅ।
ଲେନା।
ଲେନା, ଲେନା, ଲେନା ହେଲା ରୁଷିଆର ଏକ ପ୍ରମୁଖ ନଦୀ। ତାପରେ you dash T dash.
Euphrates.
ଉତ୍ତର ଦିଅ। Euphrates, very good.
Euphrates.
Euphrates, Euphrates. ପିଲାମାନେ, ଇରାକ, ସିରିଆ, ତୁର୍କୀ ଏ ମଧ୍ୟ ଭାଗରେ ଅଛି ପିଲାମାନେ। ଏଇ ନଦୀ ମଧ୍ୟ ଭାଗ ଦେଇ ପ୍ରବାହିତ ହେଉଛି ଏସିଆର। ଟାଇ ଡ୍ୟାସ୍ ଡ୍ୟାସ୍।
ଟାଇଗ୍ରିସ୍।
ଏ ମଧ୍ୟ Tigris, very good, very good, Tigris. ପିଲାମାନେ, ମୋ ଡ୍ୟାସ୍ ଡ୍ୟାସ୍ ଡି ଆମ ଓଡ଼ିଶାର ମହାନଦୀ,
ମହାନଦୀ। ମହାନଦୀ।
ମହାନଦୀ। ତାପରେ ଗୋ ଡ୍ୟାସ୍ ଗୋ ଡ୍ୟାସ୍ ବ ଡ୍ୟାସ୍ ଭାରତର ନଦୀ।
ଗୋଦାବରୀ। ଗୋଦାବରୀ।
ଗୋଦାବରୀ ନଦୀ, ଗୋଦାବରୀ ନଦୀ। ପିଲାମାନେ, ଏଇଟା କଣ ହେଇଥିବ କୁହ? କଣ ହେଇଥିବ ଏଇଟା?
ନଦୀ। କୃଷ୍ଣା।
କୃଷ୍ଣା ନଦୀ।
ନଦୀ। କୃଷ୍ଣା।
କୃଷ୍ଣା ନଦୀ। ଏଇଟା କା ଡ୍ୟାସ୍ ରି।
କାବେରୀ ନଦୀ। କାବେରୀ।
କାବେରୀ ନଦୀ। ତାହେଲେ ପିଲାମାନେ, ଭେରି ଗୁଡ, ଭେରି ଗୁଡ। ଆମେ ଆଜି ଅନେକ ନଦୀ ମାନଙ୍କ ବିଷୟରେ ଜାଣିଗଲେ। ଏସିଆର ଅଧିକାଂଶ ନଦୀ ଅବବାହିକା ଗୁଡ଼ିକ ଜନବସତିପୂର୍ଣ୍ଣ କାହିଁକି? ପିଲାମାନେ, ବଢିଆ କ୍ୱେଶ୍ଚେନ୍। ଏସିଆର ଅଧିକାଂଶ ନଦୀ ଅବବାହିକା ଗୁଡ଼ିକ ଜନବସତିପୂର୍ଣ୍ଣ କାହିଁକି? କାହିଁକି ଲୋକମାନେ ନଦୀ କୂଳରେ ବସବାସ କରିବାକୁ ପସନ୍ଦ କରନ୍ତି? କିଏ କହିବ କୁହ ପିଲାମାନେ? Government girls high school Banai, government girls high school Lahanda. ଯଦି କେହି ପ୍ରଶ୍ନ କରେ, ତମେ ଘର ତିଆରି କରିବ ମରୁଭୂମିରେ? ଆମେ କହିବା ନା। ଯଦି କିଏ ପ୍ରଶ୍ନ କରିବ, ତମେ ଜଙ୍ଗଲ ଭିତରେ ଘର କରିବ? ନା। ଯଦି କିଏ ପ୍ରଶ୍ନ କରେ, ତମେ ନଦୀ ଖଣ୍ଡି ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରିବ? ଆମେ କହିବୁ ହଁ। କଣ ପାଇଁ? କାରଣ କଣ ହେଇଥିବ ପିଲାମାନେ କୁହ, ଉତ୍ତର ଦିଅ। BS high school, BS high school.
ଅଧିକାଂଶ ନଦୀଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟଶ୍ୟାମଳ ଓ ଘନ ଜନବସତିପୂର୍ଣ୍ଣ।
ପୂର୍ଣ୍ଣ। ଠିକ ଅଛି ପିଲାମାନେ, ଟିକେ ବୁଝିଯିବା। ଉତ୍ତର ସୁନ୍ଦର ଭାବରେ ଦେଇ ଦେଇଛ। ତ ପିଲାମାନେ, ଯେତେବେଳେ ଗୋଟେ ନଦୀ ପ୍ରବାହିତ ହଉଛି, ସମୁଦ୍ର ଯେତେବେଳେ ଛୁଇଁବ, ସେଇ ସମୟରେ ସେଇଠି ସୃଷ୍ଟି କରିବ ତ୍ରିକୋଣ ଭୂମି। ମାଟି ପାଣି ଯୋଉ ପଟୁ ମାଟି ବୋହି ଆଣିଥାଏ, ସେଇଠି ଜମା କରିଥାଏ, ଯାହା ଫଳରେ ସେଠିକାର ମାଟି ଉର୍ବର। ସେଇଠି ଚାଷ ବହୁତ ବଢିଆ ହୁଏ, କାରଣ ପଟୁ ମାଟି। ଯେତିକି ବି ନଦୀ ଅଛନ୍ତି, ତାର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ସାରୁଆ ମାଟି ପିଲାମାନେ, ଉର୍ବର ମାଟି। ତ ସେ ମାଟିରେ ଏକ ନମ୍ବରରେ ଚାଷ ଭଲ ହବ, ଦୁଇ ନମ୍ବରରେ ଆମେ ସୁବିଧାରେ ପାଣି ପାଇପାରିବା। ତ ପିଲାମାନେ, ଯଦି ଚାଷ କରିବା, ପାଣି ହବନି, ତାହେଲେ ଆମ ଚାଷ ହବ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ନଦୀ ଅବବାହିକା ମାନଙ୍କରେ ଜନବସତି ଦେଖାଯାଏ। ଅଧିକାଂଶ ନଦୀ ଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ମାଟି ପଟୁ ମାଟି, ଯେଉଁଥିରେ କି ଶସ୍ୟ ପାଇଁ ଉପଯୁକ୍ତ ପୋଷଣ ଥାଏ। ଏଠାରେ ଶସ୍ୟ ଅମଳ ଅଧିକ ହୋଇଥାଏ। ପୁନଶ୍ଚ ବସବାସ ତଥା ଶିଳ୍ପ ପ୍ରତିଷ୍ଠାନ ପାଇଁ ଯଥେଷ୍ଟ ପାଣି ମିଳିଥାଏ। ତେଣୁ ଏହି ଅଞ୍ଚଳ ଶସ୍ୟ ଶ୍ୟାମଳା ଏବଂ ଘନ ଜନବସତିପୂର୍ଣ୍ଣ ହୋଇଥାଏ। ପିଲାମାନେ, ଜଳବାୟୁ କଥା ଆସିବ ଏବେ। ତମେ ଟିକେ ଆଗରୁ କହୁଥିଲ, ବିଷୁବ ରେଖାର ଦକ୍ଷିଣକୁ 10 ଡିଗ୍ରୀ ଏବଂ ଉତ୍ତରକୁ 80 ଡିଗ୍ରୀ। ଅର୍ଥାତ୍ ଆମେ ଯେତିକି ଅଧିକ ଆମେ ପିଲାମାନେ ଅକ୍ଷାଂଶ ଆଡ଼କୁ ଯିବା, ସେତିକି ଥଣ୍ଡା ବଢି ବଢି ଯିବ। ତେଣୁ ପିଲାମାନେ, ଏସିଆର ଦକ୍ଷିଣାଂଶରେ ଗ୍ରୀଷ୍ମ ଋତୁରେ ବହୁତ ଗରମ ପଡେ। ଦକ୍ଷିଣାଂଶ କିଏ କହିବ? Government high school Damkuda. ଏସିଆର ଦକ୍ଷିଣାଂଶ ତଳ ପଟଟା ବହୁତ ଗରମ ହୁଏ।
ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ।
Very good, very good, very good. ପିଲାମାନେ, ଆଗରୁ କହିଥିଲି ଯେ ଏଇ ବିଷୁବ ରେଖା ପିଲାମାନେ ତଳକୁ ଅଛି ଆମର ଏସିଆ, ଉପରେ ମଧ୍ୟ ଅଛି ଏସିଆ, ଅର୍ଥାତ୍ ବିଷୁବ ରେଖା ତା ମଧ୍ୟ ଦେଇ ଯାଇଛି।
ତେଣୁ ବିଷୁବ ରେଖା ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡେ। ତା ଛଡା ଉତ୍ତରରେ ଅଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଠାରୁ ବିଷୁବ ରେଖା ଏ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡେ, ଯାହା ଫଳରେ ଅଧିକ ଗରମ ହୁଏ। ତେଣୁ ଗ୍ରୀଷ୍ମ ଋତୁରେ ଆମକୁ ବହୁତ ଗରମ ଲାଗେ। ବୃଷ୍ଟିହୀନ ଅଞ୍ଚଳ କାହାକୁ କୁହାଯାଏ ଏବଂ ସେଠାକାର ଜଳବାୟୁ କିପରି? ବୃଷ୍ଟିହୀନ, ବୃଷ୍ଟି ନାହିଁ, ବୃଷ୍ଟିହୀନ ଅଞ୍ଚଳ କାହାକୁ କୁହାଯାଏ? ରତନପୁର, ରତନପୁର, ବୃଷ୍ଟିହୀନ ଅଞ୍ଚଳ।
ମରୁଭୂମି।
Very good.
ଅଞ୍ଚଳ।
ବୃଷ୍ଟିହୀନ ଅଞ୍ଚଳ ମରୁଭୂମି। ତାର ପିଲାମାନେ, ତାର ଗୋଟେ ଏକ୍ସାମ୍ପଲ, ତାର ଗୋଟେ ଉଦାହରଣ ଆମେ କାହାକୁ କହିବା ବୃଷ୍ଟିହୀନ ଅଞ୍ଚଳ? Very good. ଯେଉଁ ଅଞ୍ଚଳରେ ବର୍ଷାର ପରିମାଣ ଅତ୍ୟଧିକ କମ, ସେ ଅଞ୍ଚଳକୁ ବୃଷ୍ଟିହୀନ ଅଞ୍ଚଳ କୁହାଯାଏ। ଅର୍ଥାତ୍ ଯୋଉଠି ପ୍ରାୟ ବର୍ଷା କହିଲେ ନାହିଁ, ସେଇ ଅଞ୍ଚଳ ବୃଷ୍ଟିହୀନ ଅଞ୍ଚଳ। ସେ ଅଞ୍ଚଳ ସାଧାରଣତଃ ବାଲିପୂର୍ଣ୍ଣ। ଟିକେ ଆଗରୁ କହୁଥିଲେ ପିଲାମାନେ, ମରୁଭୂମି କଥା କହୁଥିଲ, ବାଲିପୂର୍ଣ୍ଣ। ଏ ଅଞ୍ଚଳରେ ଦିନ ବେଲା ଅତ୍ୟଧିକ ଗରମ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ପଡେ। ମରୁଭୂମିରେ ପିଲାମାନେ ଦିନ ବେଳା ବହୁତ ଗରମ ହେବ ଏବଂ ରାତିରେ ବହୁତ ଥଣ୍ଡା ହେବ। କାରଣ ବାଲି ଏଥିପାଇଁ ଦାୟୀ, କାରଣ ବାଲି ଗରମକୁ ଶୋଷି ରଖେ। ଏସିଆକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ଆମର ଏସିଆ ବୈଚିତ୍ର, ଅନେକ ବିଚିତ୍ରତା ଅଛି ୟା ଭିତରେ, ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। କାହିଁକି ପିଲାମାନେ? ଏସିଆରେ ବିଭିନ୍ନ ଧର୍ମାବଲମ୍ବୀ ହିନ୍ଦୁ ଅଛନ୍ତି, ମୁସଲିମ
ବିଭିନ୍ନ ଭାଷାଭାଷୀ, ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରିଥାନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ।
Very good, very good. ପିଲାମାନେ, ଆମ ଏସିଆ ଏପରି ଏକ ମହାଦେଶ ଯୋଉଠି ହିନ୍ଦୁମାନେ ଅଛନ୍ତି, ମୁସଲମାନ ସମ୍ପ୍ରଦାୟର ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକ ଅଛନ୍ତି, ଜୈନ, ଶିଖ, ଇସାଇ ସମସ୍ତ ଧର୍ମର ଲୋକ ଅଛନ୍ତି। ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ, ଆମର ଭାଷା ଭିନ୍ନ ଭିନ୍ନ ତଥା ବେଶ ପୋଷାକ ମଧ୍ୟ ଅଲଗା। ତା ଭିତରେ ଆମ ଭିତରେ ଏକତା ଅଛି, ବିଭିନ୍ନତା ଭିତରେ ଏକତା ଅଛି। ତେଣୁ ଆମ ଭାରତ ଏସିଆକୁ କୁହାଯାଏ ବୈଚିତ୍ର୍ୟମୟ ମହାଦେଶ। ପିଲାମାନେ ଦେଖ, ପିଲାମାନେ, ଏଇଟା ହେଲା ଆମର ଏସିଆର ମାନଚିତ୍ର। ଦେଖ, ଏଇଠି ଭାରତ ଅଛି ପିଲାମାନେ। ଏଇଠି ହେଲା ଆମ ଗୋଟେ ମରୁଭୂମି। କୋଉ ମରୁଭୂମି ହେଇଥିବ? କୋଉ ମରୁଭୂମି ହେଇଥିବ ପିଲାମାନେ? ଥର ମରୁଭୂମି। ଥର ମରୁଭୂମି ଯେଉଁଠିକି ରାଜସ୍ଥାନରେ ଅଛି ଆମର। ପିଲାମାନେ, କୋଉ ମରୁଭୂମି? ଗୋବି ମରୁଭୂମି। ପିଲାମାନେ, ଏହା ଚୀନର ଉତ୍ତରକୁ, ଚୀନ ଦେଶର ଉପରକୁ ଅଛି ଗୋବି ମରୁଭୂମି। କାରାକୁମ ମରୁଭୂମି ପିଲାମାନେ, ଏହା ଅଛି ତୁର୍କୀ ପାଖରେ, ଏସିଆର ମଧ୍ୟ ଭାଗରେ ଅଛି କାରାକୁମ ମରୁଭୂମି। ଏଇଟା ହେଲା ଆରବ ମରୁଭୂମି, ୟୁନାଇଟେଡ ଆରବ ଏମିରେଟ୍ସ। ଏଠି ଛୋଟ ଛୋଟ ମୁସଲିମ ଦେଶ ଗୁଡାକ ବହୁତ ଅଛନ୍ତି। ଏ ଅଞ୍ଚଳ ହେଲା ଆରବ ମରୁଭୂମି। ତ ପିଲାମାନେ, ଏସିଆର ସବୁଠୁ ବଡ ମରୁଭୂମି କୋଉଟା ଆୟତନରେ? କିଏ କହିବ ଏସିଆର ବଡ ମରୁଭୂମି କୋଉଟା ଆୟତନରେ? ରତନପୁର।
ମରୁଭୂମି।
ଆରବ ମରୁଭୂମି।
ଆରବ।
ଆରବ ମରୁଭୂମି।
ଆରବ ମରୁଭୂମି।
Very good. ଆରବ ମରୁଭୂମି। ଆରବ ମରୁଭୂମି ହେଲା ଏସିଆର ସବୁଠୁ ବଡ ମରୁଭୂମି। ଏହା ଖାଲି ବାଲିରେ ପୂର୍ଣ୍ଣ ପିଲାମାନେ ଏଇ ଅଞ୍ଚଳ। ପିଲାମାନେ, କାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ? କିଏ କହିବ କାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ?
ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ।
ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। Very good, very good. ଏବେ ଆସ ପିଲାମାନେ, ମତେ ମୋ ସ୍ଥାନକୁ ନିଅ, କିଏ କୋଉଠି ରହେ? ପିଲାମାନେ, ପାହାଡ଼ିଆ ଅଞ୍ଚଳ, ମରୁଭୂମି, ମୌସୁମୀ ଅରଣ୍ୟ, ତୁନ୍ଦ୍ରାଞ୍ଚଳ, ଟାଇଗା ଅଞ୍ଚଳ। ପିଲାମାନେ, ଓଟ କୋଉଠିକି ଯିବ? କୋଉଠିକି ଆସିଲା ଓଟ? ଓଟ କୋଉଠି ରହେ? ମରୁଭୂମି। ହାତୀ ମୌସୁମୀ ଅରଣ୍ୟ। ହଁ ପିଲାମାନେ, ଆମ ଅଞ୍ଚଳ ହେଲା ମୌସୁମୀ ଅଞ୍ଚଳ। ଆମ ଅଞ୍ଚଳରେ ହାତୀ ଦେଖା Very good. ତାପରେ ଗଣ୍ଡା ମୌସୁମୀ ଅରଣ୍ୟ। ୟାକ୍, ୟାକ୍, ୟାକ୍ ପିଲା, ଚମରି ଗାଈ ୟାକ୍ କୋଉଠି ଦେଖାଯାଏ?
ଟାଇଗା ଅଞ୍ଚଳ।
ନା।
ଅଞ୍ଚଳ।
ନା।
ପାହାଡ଼ିଆ ଅଞ୍ଚଳ।
ଭେରି ଗୁଡ, ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ବଲଗା ହରିଣ, ବଲଗା ହରିଣ ତୁନ୍ଦ୍ରାଞ୍ଚଳ, ଥଣ୍ଡା। ବଲଗା ତୁନ୍ଦ୍ରାଞ୍ଚଳ, ଭେରି ଗୁଡ।
ତୁନ୍ଦ୍ରାଞ୍ଚଳ।
ସିଂହ ମୌସୁମୀ ଅରଣ୍ୟ।
ଟାଇଗା ଅଞ୍ଚଳ।
ସାପ କୋଉଠି ପିଲାମାନେ? ସାପ ମଧ୍ୟ ମୌସୁମୀ ଅରଣ୍ୟ। ପାଣ୍ଡା ମୌସୁମୀ ଅରଣ୍ୟ। କୋକିଶିଆଳି, କୋକିଶିଆଳି, କୋକିଶିଆଳି ଛୋଟ ଛୋଟ ଜୀବମାନଙ୍କୁ ମାରି ଖାଇବ। ଭେରି ଗୁଡ, ଟାଇଗା ଅଞ୍ଚଳ, ଟାଇଗା ଅଞ୍ଚଳ। କାରିବ୍ୟୁ ତୁନ୍ଦ୍ରାଞ୍ଚଳ, କାରିବୁ ତୁନ୍ଦ୍ରାଞ୍ଚଳ। ମିଙ୍କ ଟାଇଗା। ପିଲାମାନେ, ମିଙ୍କ ଛୋଟ ଜୀବ, ଛୋଟ ଜୀବ ହେଲେ ବି ତାଠୁ 3-4 ଗୁଣ ଜୀବକୁ ସେ ଅକ୍ଳେଶରେ ଶିକାର କରି ଖାଇପାରେ ମିଙ୍କ। ଧଳା ଭାଲୁ କୋଉଠି ଆସେ ପିଲାମାନେ? ଧଳା ଭାଲୁ, ଭେରି ଗୁଡ, ତୁନ୍ଦ୍ରାଞ୍ଚଳ। ବାଘ ମୌସୁମୀ ଅରଣ୍ୟ। ଚିତା ମୌସୁମୀ ଅରଣ୍ୟ। ମାଙ୍କଡ ମୌସୁମୀ ଅରଣ୍ୟ। କୁମ୍ଭୀର
ଅରଣ୍ୟ।
ପିଲାମାନେ, ଏବେ ଆସ ତୃଣଭୂମି କଥା ଆସିବା। ତୃଣଭୂମି ଯୋଉଠି ଖାଲି ଘାସ ଜନ୍ମିବ, ବର୍ଷା କମ ଥିବ, ଘାସ ଜନ୍ମିବ, ବଡ ଗଛ ନଥିବ। ମରୁ ଉଦ୍ଭିଦ ମରୁଭୂମିରେ ଯୋଉଟା ବଞ୍ଚିବ। ମୌସୁମୀ ଅରଣ୍ୟ ବରଫ ପଡୁଥିବା ଅଞ୍ଚଳ କିଏ କୋଉଠି ଆସିବ ପିଲାମାନେ? ଶାଗୁଆନ କୋଉଠି ଆସିବ?
ମୌସୁମୀ ଅରଣ୍ୟ।
ଭେରି ଗୁଡ,
ମୌସୁମୀ ଅରଣ୍ୟ।
ଶାଗୁଆନ ଭେରି ମୌସୁମୀ ଅରଣ୍ୟ। ଘାସ, ଘାସ, ଘାସ କୁହ ପିଲାମାନେ।
ମୌସୁମୀ ଅରଣ୍ୟ।
ତୃଣଭୂମି, ଘାସ ତୃଣଭୂମି। କଣ୍ଟାବୁଦା, କଣ୍ଟାବୁଦା ମରୁ ଉଦ୍ଭିଦ। ଭେରି ଗୁଡ।
ମରୁ ଉଦ୍ଭିଦ।
ଶାଳ, ଶାଳ, ଶାଳ
ବରଫ
ମୌସୁମୀ ଅରଣ୍ୟ। ଦେବଦାରୁ, ଦେବଦାରୁ, ଦେବଦାରୁ ବରଫ ପଡୁଥିବା। ପିଲାମାନେ ଦେଖିଥିବ, ଦେବଦାରୁ ଗଛ ତାର ପତ୍ର ତଳକୁ ହେଇଥାଏ ଏମିତି। ଯଦି ବି ବରଫ ପଡିବ ତା ଦେହରେ ଲାଗେ ବୋଲେ ତଳକୁ ପଡିଯିବ। ସ୍ପ୍ରୁସ, ଦେବଦାରୁ ଆଉ ପାଇନ୍ ପିଲାମାନେ ବରଫ ପଡୁଥିବା ଅଞ୍ଚଳ। ପିଝୁ ମରୁ ଅଞ୍ଚଳ।
ଉଦ୍ଭିଦ।
ପିଆଶାଳ, ପିଆଶାଳ ମୌସୁମୀ ଅରଣ୍ୟ। ବାଉଁଶ ମୌସୁମୀ ଅରଣ୍ୟ। ବେତ ମଧ୍ୟ ମୌସୁମୀ ଅରଣ୍ୟ। Very good, very good, very good. ଏସିଆର ତୃଣଭୂମିକୁ କଣ କୁହାଯାଏ? ଏସିଆର ତୃଣଭୂମିକୁ କଣ କୁହାଯାଏ? କିଏ କହିବ? ଷ୍ଟେପି, ଷ୍ଟେପି। ଏସିଆର ତୃଣଭୂମିକୁ କଣ କୁହାଯାଏ? ଷ୍ଟେପି ବୋଲି କୁହାଯାଏ। କେଉଁ ଦେଶ ଉଭୟ ୟୁରୋପ ଓ ଏସିଆ ମହାଦେଶରେ ଅଛି? କିଏ କହିବ? ୟୁରୋପରେ ବି ଅଛି, ଏସିଆରେ ମଧ୍ୟ ଅଛି। କୋଉ ଦେଶ ପିଲାମାନେ? ରୁଷିଆ, ଯୋଉଟା ସବୁଠୁ ବଡ ଦେଶ। ୟେସ୍, ଭେରି ଗୁଡ। ସେ ୟୁରୋପରେ ବି ଅଛି, ଏସିଆ ଦେଶରେ ମଧ୍ୟ ଅଛି। ଆଚ୍ଛା ତ ପିଲାମାନେ, ଏବେ କେତେଟି ଦେଶର ନାମ ଦେଖ ପିଲା, ଟିକେ ଦେଖ, ମୁଁ କରୁଛି, ଜାଣି ରଖ। ଟୋକିଓ କୋଉ ଦେଶ? ଜାପାନରେ ଅଛି। ବେଜିଂ ଚୀନରେ ଅଛି। ସିଙ୍ଗାପୁର, ସିଙ୍ଗାପୁର ଗୋଟେ ଦେଶ ମଧ୍ୟ ଆଉ ତାର ଗୋଟେ ପ୍ରଧାନ ସହର ମଧ୍ୟ। ଦିଲ୍ଲୀ ଭାରତ। ବାଗଦାଦ ଇରାକ, ଇରାକର ରାଜଧାନୀ ବାଗଦାଦ। ପାକିସ୍ତାନରେ ଅଛି ଇସଲାମାବାଦ। ଥାଇଲାଣ୍ଡରେ ଅଛି ବ୍ୟାଙ୍କକ୍। ସିଓଲରେ ଅଛି ଦକ୍ଷିଣ କୋରିଆ। କାବୁଲ ଅଛି ଆଫଗାନିସ୍ତାନ। ତାସ୍କେଣ୍ଟ ଅଛି ଉଜବେକିସ୍ତାନ। ତେହରାନ ଅଛି ଇରାନ। Tel Aviv Israel. Colombo Sri Lanka. Beirut Lebanon. Dhaka Bangladesh ତାର ରାଜଧାନୀ ପିଲାମାନେ।
ୟାଙ୍ଗନ, ମିଆଁମାର। ତେଣୁ ପିଲାମାନେ, ଆମେ କେତେଟା ଏସିଆର ଦେଶ ମଧ୍ୟରେ ଜାଣିଗଲେ, କୋଉଟା କୋଉ ଦେଶରେ ଅଛି, କୋଉ କୋଉ ସହର କୋଉ ଦେଶରେ ଅଛି, ଆମେ ତାକୁ ଜାଣିଗଲେ। ତ ପିଲାମାନେ, ଠିକ ଅଛି, ଆଜି ତ ସମୟ ହେଇଯାଇଛି। ତୁମେମାନେ ସୁନ୍ଦର ଭାବରେ ଅଂଶଗ୍ରହଣ କଲ, ତେଣୁ ମୋ ତରଫରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।